କରୋନା ମହାମାରୀ ପରେ ସାରା ଦେଶରେ ଇଣ୍ଟରନେଟ୍ର ବ୍ୟବହାର ଅଧିକ ପରିମାଣରେ ବଢ଼ିଯାଇଛି। ଅନେକ ଲୋକ ୱାର୍କ ଫ୍ରମ୍ ହୋମ୍ କାମ ମଧ୍ୟ କରୁଛନ୍ତି। ଘରେ ବସି କାମ କରିବାକୁ ହେଲେ ଅଧିକ ଡାଟା ଆବଶ୍ୟକ ହୋଇଥାଏ। ସେଥିପାଇଁ ସମସ୍ତେ ଘରେ ଘରେ ୱାଇଫାଇର କନେକ୍ସନ୍ ଲଗାଇଥାନ୍ତି। ଏହି ୱାଇଫାଇ କନେକ୍ସନ୍ ରାତି ସାରା ଅନ୍ ହୋଇ ରହିଥାଏ, ଯାହା ଫଳରେ ଏହାର ଇଲେକ୍ଟ୍ରୋମ୍ୟାଗ୍ନେଟ୍ ତରଙ୍ଗ ଘର ସାରା ଖେଳି ହୋଇ ରହିଥାଏ। ତେବେ କ'ଣ ଆପଣ ଜାଣନ୍ତି, ସାରା ଦିନ ୱାଇଫାଇ କନେକ୍ସନ୍ ଅନ୍ କରିକି ରଖିବା ଦ୍ୱାରା ଆପଣଙ୍କ ଶରୀର ଉପରେ ଏହା ଖରାପ ପ୍ରଭାବ ପକାଇଥାଏ? ବୈଜ୍ଞାନିକମାନେ ରାତିରେ ୱାଇଫାଇ କନେକ୍ସନକୁ ଅନ୍ କରି ରଖିବା ଉପରେ ଏକ ବଡ଼ ଚେତାବନୀ ଦେଇଛନ୍ତି, ଯାହାକୁ ଆପଣ ନିହାତି ଭାବରେ ଜାଣି ରଖିବା ଉଚିତ। ଏକ୍ସପର୍ଟଙ୍କ ମୁତାବକ, ୱାଇଫାଇ ରାଉଟରରୁ ଅନେକ ପ୍ରକାରର ରେଡ଼ିଏସନ୍ ୱେଭ୍ ବାହାରିଥାଏ। ଏହାକୁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୱେଭ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ତରଙ୍ଗର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ବହୁତ ହି ଖରାପ ଭାବରେ ପଡ଼ିଥାଏ, ଯଦ୍ୱାରା ଲୋକଙ୍କଠାରେ ବ୍ଲଡ଼ ପ୍ରେସର, ନିଦ୍ରାହୀନତା ଏବଂ ଡିପ୍ରେସନ୍ ଭଳି ସମସ୍ୟା ଦେଖାଦେଇଥାଏ। ଇଣ୍ଟରନେଟ୍ର ଅଧିକ ବ୍ୟବହାର ଏବଂ ତା ରାଉଟରରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ତରଙ୍ଗର ପ୍ରତିକୂଳ ପ୍ରଭାବ ନିଦ ଉପରେ ପଡ଼ିଥାଏ। ଏହି କାରଣରୁ ଲୋକଙ୍କଠାରେ ନିଦ୍ରାହୀନତାର ସମସ୍ୟା ବୃଦ୍ଧି ପାଏ। ଡାକ୍ତରଙ୍କ ମତରେ ୱାଇଫାଇରୁ ବାହାରୁଥିବା ରେଡ଼ିଏସନ୍ ୱେଭ୍ ଲୋକଙ୍କଠାରେ ମାନସିକ ରୋଗ ସୃଷ୍ଟି କରିଥାଏ। ଏହାଦ୍ୱାରା ଏଥିରେ ଅଲଜାଇମର ସମସ୍ୟା ହୋଇଥାଏ। ଏଥିସହିତ ଇଣ୍ଟରନେଟ୍ ଅଧିକ ବ୍ୟବହାର କରିବା ଦ୍ୱାରା ସ୍ମରଣ ଶକ୍ତି ଉପରେ ମଧ୍ୟ ଏହାର ଅଧିକ ପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଆମେ ଛୋଟ ଛୋଟ କଥାକୁ ଭୁଲିବାକୁ ଲାଗୁ। ଏହିସବୁ ସମସ୍ୟାରୁ ରକ୍ଷା ପାଇବାକୁ ହେଲେ IT ଏକ୍ସପର୍ଟଙ୍କ ଅନୁଯାୟୀ ରାତ୍ର ସମୟରେ ୱାଇଫାଇ କନେକ୍ସନକୁ ବନ୍ଦ କରିଦେବା ଉଚିତ। ଏପରି କରିବା ଦ୍ୱାରା ନା କେବଳ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୱେଭ୍ର ଦୁଷ୍ପ୍ରଭାବରୁ ନିଜକୁ ରକ୍ଷା କରାଯାଇପାରିବ, ଏଥିସହିତ ବିଜୁଳି ବିଲ୍କୁ ମଧ୍ୟ କମ୍ କରାଯାଇପାରିବ। ଏହି ଉପାୟ କରିବା ଦ୍ୱାରା ରାତିରେ ନିଦ ଭଲ ହୋଇଥାଏ ଏବଂ ନିଜେ ମଧ୍ୟ ଅନେକ ରୋଗରୁ ରକ୍ଷା ପାଇପାରିବେ। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।